ଜଣେ ଲୋକ ସିକ୍ୟୁରିଟି ଗାର୍ଡର ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିବେ। ସେଠି ଜଣେ ମ୍ୟାରେଡ୍ ଲେଡି ଆଙ୍କର ଇଣ୍ଟରଭ୍ୟୁ ନେଉଥିବେ। ଯେତେବେଳେ ଆଙ୍କ ରିଜ୍ୟୁମ୍ ଦେଖିକି ସେ ଲେଡି ଜଣକ ଜାଣିବେ କି ଇଏ ଜଣେ MBA student, ତ ତାଙ୍କୁ କହିବେ କି ଆପଣ ଏତେ ଏଜୁକେଟେଡ୍ ହେଇକି ଏ କାମ କରିବା ପାଇଁ କ'ଣ ପାଇଁ ଆସିଛନ୍ତି? ତ ଲୋକ ଜଣକ କହିବେ, ଆକ୍ଚୁଆଲି ମୁଁ ଏଜୁକେଟେଡ୍ ବୋଲି ତ ଆସିଛି। କାହିଁକି ନା ଯିଏ ରିଅଲରେ ଏଜୁକେଟେଡ୍ ହେଇଥାଏ, ସେ କେବେ କୌଣସି କାମକୁ ଛୋଟ ବଡ଼ ଭାବିକି କମ୍ପେୟାର କରେନି। ଆଣ୍ଡ ଆଜିକା ଟାଇମ୍ରେ ଆମେ ଯେଉଁ ଏଜୁକେସନ୍ ଗେନ୍ କରୁଛେ ନା, ସେଇଟା କେବଳ ପେଟ ପୋଷିବାର ଗୋଟେ ମାଧ୍ୟମ। ଯଦି ଆକ୍ଚୁଆଲି ଆମ ସୋସାଇଟି ଏଜୁକେଟେଡ୍ ହେଇଥାନ୍ତା, ତାହେଲେ ଆମ ସୋସାଇଟି ଭିତରେ old age home, orphan home ଏଇ ଟାଇପ୍ର ଅର୍ଗାନାଇଜେସନ୍ ନଥାନ୍ତା। ଯଦି ଆକ୍ଚୁଆଲି ଆମ ସୋସାଇଟି ଏଜୁକେଟେଡ୍ ହେଇଥାନ୍ତା, ତାହେଲେ ସୋ କଲ୍ଡ ଏଜୁକେଟେଡ୍ ପୁଅ ଝିଅମାନଙ୍କୁ ଓୟୋ ରୁମ୍କୁ ଯିବାଟା ଠିକ୍ ବୋଲି ଲାଗନ୍ତାନି। ଗୋଟେ ପାର୍କରେ ଫ୍ୟାମିଲି ଆଣ୍ଡ ଛୋଟ ପିଲା ଥିବେ ଜାଣିଲା ପରେ ବି ସୋ କଲ୍ଡ ଏଜୁକେଟେଡ୍ ପୁଅ ଝିଅମାନଙ୍କୁ ସେଠି ଅସଂଯତ ଅବସ୍ଥାରେ ଦେଖିବାକୁ ମିଳନ୍ତାନି। ଆପଣ ବି ତ ଜଣେ ଏଜୁକେଟେଡ୍ ପର୍ସନ୍ ଆଣ୍ଡ ମ୍ୟାରେଡ୍ ବି। ଆପଣ ଯେତେବେଳେ କମ୍ପାନୀକୁ ଆସୁଛନ୍ତି, ଆପଣଙ୍କ ଘରେ ଘର ଲୋକଙ୍କ ପାଇଁ ରୋଷେଇ କରିକି ଥୋଇକି ଆସୁଥିବେ। ଏତେ ଏଜୁକେଟେଡ୍ ହେଲା ପରେ ବି ଆପଣ ରୋଷେଇ କ'ଣ ପାଇଁ କରୁଛନ୍ତି? କାହିଁକିନା ଆପଣ ଜାଣିଛନ୍ତି ସେଇଟା ହେଉଛି ଆପଣଙ୍କ ଦାୟିତ୍ୱ। ଠିକ୍ ସେମିତି ମୋ ପରିବାରକୁ ପୋଷିବା ପାଇଁ ହେଲେ ମୋତେ ଯେଉଁ ବି କାମ ମିଳୁ, ମୁଁ ଖୁସି ଖୁସି କରିବି, କାହିଁକିନା ସେଇଟା ହେଉଛି ମୋ ଦାୟିତ୍ୱ।